ସାଙ୍ଗମାନେ, ରଥର ଏବେ ଚାଲିଛି ଦକ୍ଷିଣ ମୋଡ଼। ମୁଁ ଡ୍ୟୁଟିରୁ ଫେରିଲା ବେଳକୁ ଅଲରେଡ଼ି ଦୁଇ ରଥ ପହଞ୍ଚି ସାରିଛନ୍ତି ଶରଧାବାଲିରେ। ଆଉ ଏଇଠି ଜଗନ୍ନାଥଙ୍କର ଦକ୍ଷିଣ ମୋଡ଼ ଚାଲିଛି ଏବେ। ଆଉ ଲୋକମାନଙ୍କର ଭିଡ଼ ଦେଖନ୍ତୁ, ପୁରା ଅଲଗା ପ୍ରକାର। ଆଉ ଜମା ବି ଛାଡ଼ୁନାହାନ୍ତି, ମାନେ ଯାହା ଘର ବି ହେଇଥିବ, ପୋଲିସ ମାନେ ଜମା ଛାଡ଼ୁନାହାନ୍ତି। ବହୁତ ରିକ୍ୱେଷ୍ଟ ପରେ ମୁଁ ଆସିଲି। ଆଉ ଝିଅର ଦେହ ବି ଭଲ ନାହିଁ, ତା ପାଇଁ ସେରେଲାକ୍ ନେବି। ସେ କିଛି ଦିନ ହେବ ସେରେଲାକ୍ ଖାଉନି ବାହାରୁ, ବାକି ତାକୁ ଭେରାଇଟି ଖାଇବା ଦରକାର ହେଉଛି ବୋଲି ସେ ତା ପାଇଁ ସେରେଲାକ୍ ନେବି ଆଉ ଘରକୁ ଯିବି। ଦେଖନ୍ତୁ, ରଥ ଚାଲିଲା। ରଥ ଦେଖନ୍ତୁ, ପୁରା ଜଗନ୍ନାଥଙ୍କ ରଥ ନା, ପୁରା ବଙ୍କେଇ ବଙ୍କେଇ ହବ। ଦେଖନ୍ତୁ କୁଆଡ଼େ କୁଆଡ଼େ କେମିତି କେମିତି ସେ ଯାଉଛି। ପୁରା ଆମର ଏଇ ଏଉଠୁ ପୁରା ଯାଇଛି ରଥ ସେଠିକି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି ଓଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଉଛି ରଥଯାତ୍ରାର ସପ୍ତମ ଦିନ, ମାନେ ଏଇ ନବଦିନାତ୍ମକ ଯାତ୍ରାର ଆଜି ହେଉଛି ସପ୍ତମ ଦିନ। ଅଲରେଡ଼ି କାଲି ହେରା ପଞ୍ଚମୀ ପରଦିନ ଆମର ପ୍ରଥା ଥାଏ ଯେ ରଥ ଦକ୍ଷିଣ ମୋଡ଼ ହେବ, କିନ୍ତୁ କାଲି ବୋଧେ ନନ୍ଦିଘୋଷ ରଥ ଆଉ ତାଳଧ୍ୱଜ ରଥ ହେଇପାରିନଥିଲା। କିଛି ମାନେ ଥିବା ଜାଗାରୁ କିଛି ଜାଗାକୁ ଡିସପ୍ଲେସ୍ କରିଦେଇଥିଲେ, କିନ୍ତୁ ଦର୍ପଦଳନ ରଥ ସମ୍ପୂର୍ଣ୍ଣ ଭାବେ ହେଇଯାଇଥିଲା, ଆମର ଦକ୍ଷିଣ ମୋଡ଼ ହେଇଯାଇଥିଲା। ଆଉ ଆଜି ସକାଳୁ ନନ୍ଦିଘୋଷ ରଥ ଆଉ ତାଳଧ୍ୱଜ ରଥ, ତାଳ ତ ମୁଁ ଆସିଲା ବେଳକୁ ତ ତାଳଧ୍ୱଜ ରଥ ଅଲରେଡ଼ି ହେଇସାରିଲାଣି। ଏବେ ସମୟ ପାଖାପାଖି ହେଇଗଲାଣି 11:30। ଆଉ ନନ୍ଦିଘୋଷ ରଥ ଏଇଠି ଆପଣମାନେ ଦେଖିପାରୁଥିବେ ବଡ଼ ଶଙ୍ଖରେ ଏବେ, ଆଉ ବଡ଼ ଶଙ୍ଖରେ ଏଇଠି ନନ୍ଦିଘୋଷ ରଥ ଏବେ ଦକ୍ଷିଣ ମୋଡ଼ ହେଉଛନ୍ତି। ଆପଣମାନଙ୍କୁ ସେଇ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟ ଦେଖେଇବି, କାହିଁକିନା ବହୁ ସମୟରେ ଅନେକ ଲୋକମାନେ ରଥଯାତ୍ରା ସମୟରେ ରଥ ଟାଣି ପାରନ୍ତି ନାହିଁ। ତେଣୁ ଏଇ ଦକ୍ଷିଣ ମୋଡ଼ ସମୟରେ ମଧ୍ୟ ବହୁତ ଭକ୍ତମାନେ ଆସିକି ଏଇ ରଥ ଦଉଡ଼ିକି ଛୁଇଁବା ବା ରଥ ଟାଣିବା ଅବସରକୁ ମିସ୍ କରନ୍ତିନି। ଚାଲନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ନନ୍ଦିଘୋଷ ରଥର ଏବେ ଦକ୍ଷିଣ ମୋଡ଼ ହେଉଛି। ଆସିକିରି ବଡ଼ ଶଙ୍ଖରୁ ରଥ ବୁଲିକି ଯାଉଛନ୍ତି। ଶରଧାବାଲିରେ ବଡ଼ ଶଙ୍ଖରୁ ରଥ ବୁଲିକି ଯାଉଛି। ଆଉ ତାଳଧ୍ୱଜ ଆଉ ଦର୍ପଦଳନ ରଥ ଅଲରେଡ଼ି ବୁଲି ସାରିଛନ୍ତି। ରଥରେ ମହାପ୍ରଭୁ ନାହାନ୍ତି, କିନ୍ତୁ ଫିର୍ ବି ଲୋକ ଦେଖନ୍ତୁ କେତେ ଭିଡ଼ ରଥକୁ ଟାଣିବା ପାଇଁ, ରଥକୁ ଟିକେ ସ୍ପର୍ଶ କରିବା ପାଇଁ। କାହିଁକିନା ଏଇ ସମୟରେ ଟିକେ ରଥର ପାଖାପାଖି ଯାଇ ହେବ। ରଥ ବେଳେ ତ ପ୍ରବଳ ଭିଡ଼ ଥିବ, କିନ୍ତୁ ଫିର୍ ବି ଏଠି ଦେଖନ୍ତୁ କେତେ ଭିଡ଼। ରଥ ପଛେଇ ପଛେଇ ଏବେ ଗଲେ, ପୁଣି ସେପଟକୁ ଏବେ ଟଣା ହେବ। ରଥ ଦଉଡ଼ିକି ଛୁଇଁବା ପାଇଁ ଦେଖନ୍ତୁ କେତେ କେତେ ଭିଡ଼। ରଥ ଦଉଡ଼ିକି ସବୁ ଦେଖନ୍ତୁ ଛିଣ୍ଡଉଛନ୍ତି। ଏଇଟା ପାଇଁ ମୋତେ ଭଲ ଲାଗେନି। ମାଉସୀ ଛିଣ୍ଡଉଛନ୍ତି। ଲୋକ ଏଠି ଛିଣ୍ଡେଇ ଦେଉଛନ୍ତି ବୋଲି ସାଙ୍ଗମାନେ ଏଠି ସେ ତାକୁ ରଖୁଛନ୍ତି। ତା ସହିତ ସେବାୟତମାନେ ବି କିଛି କିଛି ଛିଣ୍ଡେଇକି ଲୋକମାନଙ୍କୁ ଦେଉଛନ୍ତି। ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫାଇନାଲି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହେଇଗଲା। ଆଉ ଦେଖନ୍ତୁ, ମହାପ୍ରଭୁଙ୍କର ସିଂହାସନର ମୁଖଟା ଏପଟେ ସିଂହଦ୍ୱାର ପଟକୁ ହେଇଗଲା, ମାନେ ଶ୍ରୀମନ୍ଦିର ପଟକୁ ହେଇଗଲା। ଆଉ ପଛରେ ମା ଗୁଣ୍ଡିଚାଙ୍କ ମନ୍ଦିର ରହିଗଲା। ଦେଖାଯାଉଥିବ କି ନାହିଁ କେଜାଣି। ହଁ, ଏଇଠି ଗୁଣ୍ଡିଚା ମନ୍ଦିର। ଆଉ ଏଇଠି ମହାପ୍ରଭୁଙ୍କର ରଥର ଫେସ୍ଟା ବା ସିଂହାସନର ଫେସ୍ଟା ଦେଖନ୍ତୁ, ହେଇଗଲା ଆମର ଶ୍ରୀମନ୍ଦିର ପଟକୁ। ଆଉ ଏବେ ରଥଟିକୁ ଟାଣି ଟାଣି ନେଇକି ଆମର ସେ ତଳା ଶରଧାବାଲିରେ ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥ ଥୁଆ ହେଇଛି ଦୁଇଟା, ତା ପାଖରେ ନେଇକି ନନ୍ଦିଘୋଷଙ୍କୁ ବି ରଖିଦେବେ। ଲୋକଙ୍କର ଉତ୍ସାହ ଏବେ ବି କମି ନାହିଁ। ସାଙ୍ଗମାନେ, ରଥ ଦଉଡ଼ି ପାଇଁ କେମିତି ଭିଡ଼, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ରଥ ଦକ୍ଷିଣ ମୋଡ଼ ହେଲା, ମୁଁ ବି ପଳେଇ ଆସିଲି। ଆଉ ଆପଣମାନେ ତ ଦେଖିଲି ସେଠି ରଥ ଦଉଡ଼ି ପାଇଁ କେମିତି ରଥ ଦଉଡ଼ି ଗୁଡ଼ା ଛିଣ୍ଡା ଛିଣ୍ଡି କରି କେମିତି ଭିଡ଼। ଆଉ ରଥ ଦଉଡ଼ିର କ'ଣ ଆବଶ୍ୟକତା ମୁଁ ତ ଜାଣିନାହିଁ, କିନ୍ତୁ ନନ୍ଦିଘୋଷ ରଥର ଗୋଟେ ଛୋଟ ଖଣ୍ଡ ମୁଁ ବି ଆଣିଛି ଦଉଡ଼ିର। କାହିଁକି ନା ହଁ, ମୁଁ ତା ଦେହରେ ଛିଣ୍ଡେଇକି ଆଣିନାହିଁ। ସେଠି ଯେଉଁ ସେବାୟତ ଭାଇମାନେ ତାଙ୍କର ସେ ପୁରା ମାନେ ଦଉଡ଼ିର ପୁରା ଏଣ୍ଡରେ ସେ ମାନେ ଟିକେ ଟିକେ ଛିଣ୍ଡିକି ଥିଲା, ସେଇଠୁ ସେ ତାକୁ ଛିଣ୍ଡେଇକି ଦେଉଥିଲେ ତାଙ୍କର ସେ କିଛି ପାଉଣା ନେଇକି। ମୁଁ ବି ତାଙ୍କୁ କିଛି ପାଉଣା ଦେଲି ଆଉ ମୁଁ ଏ ରଥ ଦଉଡ଼ି ଖଣ୍ଡିକ ନେଇକି ଆସିଲି। ଆପଣମାନେ ମାନେ ମଝିରେ ମଝିରେ ସେ ରଥ ଦଉଡ଼ିକି ନ ଛିଣ୍ଡେଇକି ମୋ ମତରେ ତାଙ୍କୁ କିଛି ପାଉଣା ଦେଇକି ଏଇଟା ନେଇ ଆସିବାଟା ହିଁ ଠିକ୍। କାହିଁକିନା ଏଇଟା ଆଣିବା ଦ୍ୱାରା ସେ ରଥର ମାନେ ପୁରା ଏଣ୍ଡରୁ ହିଁ ଦଉଡ଼ିଟା ଛିଣ୍ଡି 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 ଯେତିକି ଯାଉଛି। ଆପଣମାନେ ମଝିରୁ ଯଦି ଛିଣ୍ଡେଇବେ, ସେ ତ ଏକରେ ଭଲରେ ଛିଣ୍ଡୁ ବି ନାହିଁ, ଆଉ ମଝିରେ ଛିଣ୍ଡେଇଲେ ଦଉଡ଼ିଟା ଫାଲତୁରେ ମଝିରୁ ଡ୍ୟାମେଜ୍ ହେଉଛି। ସେଥିପାଇଁ ମୁଁ ଭାବୁଛି ସେମାନଙ୍କୁ କିଛି ପାଉଣା ଦେଇକି ଏଇଟା ନେଇ ଆସିବା ଭଲ। ଆଉ ହଁ, ଆଉ ବହୁତ ବନ୍ଧୁମାନେ କୁହନ୍ତି, ଖାସ୍ କରିକି ନନ୍ ଓଡ଼ିଆ ବନ୍ଧୁମାନେ ମୁଁ ଦେଖିଛି, ସେମାନେ ତ ମୋ ଭାଷା ବୁଝିପାରିବେନି, ଫିର୍ ବି ଆମର ଓଡ଼ିଆ ବି ବନ୍ଧୁମାନେ କୁହନ୍ତି, ମୁଁ ପ୍ରାୟ ଦର୍ଶନ କରିବା ସମୟରେ ସେବାୟତମାନଙ୍କୁ ଭାରି ଗାଳି ଗୁଲଜ କରନ୍ତି, ପଇସା ନେଇକି ଏଇଟା ଦେଉଛନ୍ତି। ଶୁଣନ୍ତୁ, ସମସ୍ତେ କିଛି ନା କିଛି ସେବା କରୁଛନ୍ତି, କର୍ମ କରୁଛନ୍ତି କିଛି ପାଉଣା ପାଇବା ପାଇଁ। ଆମେ ଯେମିତି ଚାକିରି କରୁଛେ କିଛି ପାଉଣା ପାଇବା ପାଇଁ, କିଏ ବ୍ୟବସାୟ କରୁଛେ କିଛି ପାଉଣା ପାଇବା ପାଇଁ। ଏଇଟା ହେଲା ତାଙ୍କର ସେବା। ବର୍ଷକରେ ଥରେ ତାଙ୍କର ଏ ସେବା ଆସୁଛି, ଆଉ ଏଇଥିରୁ ସେମାନେ କିଛି ପାଉଣା ନେଲେ ସେମାନେ ଏଇଥିରେ ଯେ ଚଳିବେ ସେ କଥା ମୁଁ କହୁନାହିଁ, କିନ୍ତୁ ସମସ୍ତଙ୍କର କିଛି ଆଶା ଥାଏ, ସେମାନଙ୍କର ସେବାୟତମାନଙ୍କର ବି କିଛି ଆଶା ଥାଏ। ଆଉ କିଛି କିଛି ସେବାୟତ ଟିକେ ଖରାପ ପ୍ରକୃତିର ଥାଆନ୍ତି, ବ୍ୟବହାର ଖରାପ କରିଦିଅନ୍ତି, ଫିର୍ ବି ଆମେ ସେମାନଙ୍କୁ ମାନେ ଏତେ ଖରାପ ଭାବିବା ଠିକ୍ ନୁହେଁ। କାହିଁକି ନା ସେବାୟତ ମାନେ ହେଲେ ମାନେ କୋଟି ମାନେ କେତେ ଜନ୍ମର କର୍ମ ଫଳରେ ସେ କୂଳରେ ଜନ୍ମ ହେଇଛନ୍ତି, ମହାପ୍ରଭୁଙ୍କର ସେ ସେବାରେ ଲାଗିଛନ୍ତି। ତେଣୁକରି ମହାପ୍ରଭୁଙ୍କର ଯେତେବେଳେ ସେବାରେ ଲାଗିଛନ୍ତି, ମହାପ୍ରଭୁଙ୍କର ସେବାୟତ ମାନେ ବହୁତ ପ୍ରିୟ। କାହିଁକିନା ଯେହେତୁ ଆପଣମାନେ ଭାବନ୍ତୁ, ଆପଣଙ୍କର ଯଦି ଜଣେ କିଏ ସେବା କରିବ ତାହେଲେ ଆପଣଙ୍କର ସେ ପ୍ରିୟ ହେବ ନା ନାହିଁ? ଯଦି ବି ସେ ଗୋଟେ ଦୁଇଟା କିଛି ଭୁଲ କରିଦିଏ, ଆପଣ କ'ଣ ତାକୁ ଧରିବେ? ବରଂ ଯଦି କୌଣସି କିଛି ପରିସ୍ଥିତିରେ ଏମିତି ପରିସ୍ଥିତି ଉପୁଜେ ଯେ ଆପଣ ତା ସପକ୍ଷରେ କି ତା ବିପକ୍ଷରେ ଯିବା ପାଇଁ, ଆପଣ ନିଶ୍ଚିନ୍ତ ଭାବେ ତା ସପକ୍ଷରେ ଯିବେ। ତେଣୁକରି ଯେହେତୁ ସେବାୟତ ମାନେ ମହାପ୍ରଭୁଙ୍କର ମାନେ ଏତେ ଡେଡିକେଟେଡ଼ଲି, କିଛି ସେବାୟତ ଅଛନ୍ତି ଯେଉଁମାନେ କି ସେମାନଙ୍କର ମହାପ୍ରଭୁଙ୍କର ସେବା କରନ୍ତି, ଏତେ ଡେଡିକେଟେଡ଼ ଆପଣ ବିଶ୍ୱାସ ବି କରିପାରିବେନି। ତେଣୁକରି ଆପଣମାନେ ସେବାୟତ ଭାଇମାନଙ୍କୁ ବା ସେବାୟତ ବନ୍ଧୁମାନଙ୍କୁ ଆପଣମାନେ କେବେ ବି ମାନେ ଖରାପ ଭାବିବେ ନାହିଁ। ଆଉ ସମସ୍ତେ ସେମିତି ନଥାନ୍ତି। ସେମାନେ ମହାପ୍ରଭୁଙ୍କର ସେମାନେ ଆଦ୍ୟ ସେବକ, ଯେହେତୁ ଆଦ୍ୟ ସେବକ, ତେଣୁକରି କେତେ କୋଟି କର୍ମ ଫଳରେ ସେମାନେ କୂଳରେ ଜନ୍ମ ହେଇଛନ୍ତି। ତେଣୁକରି ଆମେ ସେମାନଙ୍କୁ ସବୁବେଳେ ରେସପେକ୍ଟ ଏବଂ ମହାପ୍ରଭୁଙ୍କର ନିଜ ଲୋକ ବୋଲି ଭାବିକି ତାଙ୍କୁ ସେମିତି କିଛି ଖରାପ ଭାଷା କି ଖରାପ, ମୁଁ ବହୁତ ଶୁଣୁଛି ବି, ମାନେ ବହୁତ ଗାଲି ଗୁଲଜ ଭାଷାରେ ଇଏ କରୁଛନ୍ତି, ସେମିତିରୁ କ୍ଷାନ୍ତ ରହିବା ମୋ ମତରେ ଠିକ୍। ଦେଖନ୍ତୁ, ମୁଁ ତ ସେବାୟତ କୂଳର ନୁହଁ କି ମୁଁ ପୁରୀର ନୁହଁ, ଫିର୍ ବି ମୁଁ ଗୋଟେ ନ୍ୟୁଟ୍ରାଲ୍ କଥା ଆପଣମାନଙ୍କୁ କହୁଛି। ଠିକ୍ ଅଛି। ଆମର କାଲି ସାଙ୍ଗମାନେ ଦେଖିଥିଲେ, ଜାନକୀ ତ ଯାଇଥିଲା କାଲି, ଟିକେ ଜାମୁକୋଳି ବି ଖାଇଦେଲା, ବର୍ଷାରେ ଓଦା ବି ହେଇଗଲା, ତାକୁ ପୁରା ଥଣ୍ଡା ଜ୍ୱର ରାତିରୁ। ଆଉ କିନ୍ତୁ ମନ୍ଦିରରୁ ଆସିବା ପରଠାରୁ ଖାଲି ଆମେ ତାକୁ ପଚାରିଲୁ, କ'ଣ ଜଗାକୁ ଦେଖିଲୁ? ନା ହଁ, ଜଗାକୁ ଦେଖିଲି। ଆଉ ଜଗା କ'ଣ କହିଲା ତୋତେ? ନା ହଁ, ଗେଲି ଆସିଛୁ। ଜଗା କୁଆଡ଼େ ତାକୁ ଏଇଆ ପଚାରିଲା। ପଚାରିଲାନି, ଦେଖିବା ଗେଲି କ'ଣ କରୁଛି। ଆଉ ତାକୁ ତ ଜ୍ୱର ହେଇଯାଇଛି, ତା ମାମା ବି ଆସିଗଲେଣି, ଡ୍ୟୁଟିରୁ ଆସିଗଲେଣି, କ'ଣ କରୁଛି ଚାଲନ୍ତୁ ଦେଖିବା। ଗେଲୁ, ରଥ ଦଉଡ଼ି ଟିକେ ମୁଣ୍ଡିଆ ମାରିଦେଲ। କାହାକୁ ଦଉଛ? ଜଗାକୁ? ଜଗାକୁ କାହିଁ ଦଉଛ? ଜଗା ବା ତମ ପାଇଁ ପଠେଇଛନ୍ତି। ମୁଣ୍ଡରେ ମାରିଦିଅ।
ନାଇଁ।
ଭଲ କରିଦିଅ।
ରଥ ଦଉଡ଼ିକି ମୁଣ୍ଡରେ ମାରିଦିଅ। ହଁ, ମାରିଦେଲ, ମୁଣ୍ଡରେ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ ସୁନା। ହଁ, ମୁଁ ଆଣିଛି ରଥ ଦଉଡ଼ି ତମ ପାଇଁ, ଜଗାଙ୍କ ରଥ ଦଉଡ଼ି। ହଁ, ହେଲେ ଜଗାଙ୍କୁ କିଛି ଦବା ଦରକାର ନାହିଁ, ଜଗା ତୋ ପାଇଁ ପଠେଇଛନ୍ତି। ମୁଣ୍ଡରେ ମାରିଲ। ଗେହ୍ଲି ତୋ ପାଇଁ ପଠେଇଛି ଜଗା କହିଲେ। ହଁ।
ଧନ, କାଲି ତମେ ଦର୍ଶନ କରି ଯାଇଥିଲ, ଜଗା ତମକୁ କଣ କହିଲେ? କଣ ତମକୁ ଶିଖିଛ?
ହଁ?
ଡେଲି ଜଗାକୁ ଆଉଁସି ଦଉଛି, ସଜ କରିଦଉଛି, ଝାଡ଼ି ଦଉଛି, ଜଗାକୁ କାହାର ନଜର ନ ଲାଗୁ ବୋଲି। ତୁ ଜଗାର ମା ନା।
ଗେଲି, ଜଗା କାଲି ତମେ ଯୋଉ ଯାଇଥିଲ କ'ଣ କହିଲେ ତମକୁ କୁହ।
ଜଗାକୁ ଝାଡ଼ି ଦଉଛି।
ହଁ ଯେ, କୁହ ଟିକେ ଗେଲି, କାଲି ଜଗା ତମକୁ କ'ଣ କହିଲେ ଯୋଉ ଯାଇଥିଲ?
ଯାଇଥିଲ, ଜଗା ତମକୁ କଣ କହିଲେ ମନ୍ଦିରରେ?
ସଜ କରିଦେବା ଜଗାଙ୍କୁ। ହଉ, ଭିଡ଼ିଓ ହେଉଛି ବୋଲି ଫୁଲେଇ ହେଇକି କହୁନି।
କାଲି ବଢିଆ ସେ କହୁଥିଲା।
ଗେଲି, ଜଗା କାଲି ତମକୁ କ'ଣ କହିଲେ? ହଁ, ଆଉ କ'ଣ କହିଲେ? ହଁ ଗେଲି, ଆଉ କ'ଣ କହିଲେ? ହୁଁ, ଆଉ କ'ଣ କହିଲେ? ହଁ, ସବୁ ମିଶି ଆସିଛ ଏଇଆ କହିଲେ। ଆଚ୍ଛା, ମା ସୁଭଦ୍ରା କ'ଣ କହିଲେ ଗେଲୁକୁ? ହଁ, ଆଉ ବଳିଆ କ'ଣ କହିଲେ? ହଁ, ଆଉ କ'ଣ?
ଜଗାଟା।
ହଁ।
ଜଗାଟା କଣ କହିଲା ବା ମୋ ଧନକୁ?
ଖାଲି ଗେଲ କରିବ ଜଗାକୁ ସମସ୍ତେ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ। ପଡ଼ିବୁ ତୁ ପଡ଼ିବୁ।